ନା ଅନ୍ୟ କୁଆଡେ ଗଲେ ଚଳିବ, ଆଉ ତା ଭାଇ ପାଖରେ ରହିବୁ ଯଦି ସବୁବେଳେ ଖାଲି ତାର ଝାମେଲା ହଣାକଟା ଲାଗିବ। ମାନେ ସମ୍ପତ୍ତିରୁ ସିନା ଭାଇ ଭାଗ ନଉଛି, ସ୍ତ୍ରୀରୁ କେବେ କୋଉଠି ନେଇଥିଲା ଯେ ସେ ଭାଗ ନବ?
ସେ ତାହେଲେ ଭୟ କରିଗଲାଣି।
ହଁ।
ହଁ, ତାହେଲେ କହୁଛି ଶୁଣ।
କହିଲୁ, କହିଲୁ।
ଆରେ କହୁଥା ତୁଣ୍ଡ ସମ୍ଭାଳି ଟହ ଟହ ପୋଲା ମାଳି, ତାକୁ କିଏ ନ ପିନ୍ଧିବ ତଳିରେ ଆରେ ବଜାର ଝାଡୁ, କେତେ ଯୋଡ଼ି କହୁ ୟାରୁ ସିଆଡୁ ରେ ଆରେ ବଜାର ଝାଡୁ।
କେଳା, ଆରେ ସେ ରାଗିଗଲାଣି ତୋ ଉପରେ, ତା ଚରିତ୍ର ଉପରେ ସନ୍ଦେହ କରୁ ବୋଲି ମାନେ ବଜାର ଝାଡୁ ସାଥିରେ ତୋତେ ସମାନ କରିଦେଲାଣି।
ଚରିତ୍ର ନିହାତି ଖରାପ।
ହଁ।
ଆଜ୍ଞା।
ତାପରେ ଆଉ କଣ ହେଲା କହିଲୁ?
କହୁଛି ଶୁଣ।
ହଁ।
ଆଲୋ ଯାଚିବେ ଘଣା ଶାଢୀ ବାଉରି କଣ୍ଡରା ପଠହଣି, ଆଲୋ ଯାଚିବେ ଗହଣା ଶାଢୀ ବାଉରି କଣ୍ଡରା ପଠହଣି, ତାକୁ ରାତି ହେବୁ ବାନ୍ଧ ଦେଇଲ ଉଡ଼ି ପିଇଲେ ପାଣି, ବ୍ରହ୍ମା ଶିବ ନ ପାରିବେ ଜାଣିଲ ଉଡ଼ି ପିଇଲେ ପାଣି।
ଆଲୋ ଝିଅ, ତୋର ରୂପ ଗୁଣ ସୁନ୍ଦର ଅଛି ବୋଲି ତୁ ଯିବୁ ହେରି ସତ, ସିଏ କହୁଛି କିନ୍ତୁ ଆମ ଜାତିରେ ନୁହଁ, ଛୋଟ ଜାତିରେ ଯିବୁ।
ନା ନା, ତା ସହିତ ମୁଁ ଆଉ କଦାପି ଯିବି ନାହିଁ।
ନାଇଁ?
ନା ନା।
ତାହେଲେ କଣ କରିବୁ କହିଲୁ?
ତାହେଲେ କହୁଛି ଶୁଣ।
ହଁ।
ଆରେ ଛାଡ଼ିଆ ମୋ ବାପ ଘରେ ପୋଡ଼ା ମୁହାଁ ମତେ ଆଜ ଭିତରେ, ଯାହା ଲେଖା ଥିବ ମୋ କପାଳରେ ତାହା କରିବି ଭୋଗ, କେଉଁ ଚାଲିଯିବ ଚିନ୍ତାର ଘରେ ତାହା କରିବି ଭୋଗ।
କେଳା, ଆରେ ତାକୁ ଏତେ ଅବିଶ୍ୱାସ କଲୁ, ମନ ଦୁଃଖ କରି କହିଲାଣି।
ଆଜ୍ଞା, ଆପଣ ଦେଖନ୍ତୁ, ସେ ତା ଆଡୁ କିନ୍ତୁ ମଙ୍ଗୁଛି।
ମଙ୍ଗୁଛି ମାନେ କଣ? ତାକୁ ଅପମାନ, ସେ ଅପମାନ ସହିପାରିବା ପିଲା ନୁହଁ।
ସେ ବୁଝିବାକୁ ପଡିବ।
ସେ ସେୟା କହୁଛି ଯେ ମୋ ବାପ ଘରୁ ଛାଡ଼ିଦେ, ମୋ ଭାଗ୍ୟରେ ଯାହା ଥିବ ମୁଁ ଭୁଞ୍ଜିକି ରହିବି। ଶୁଣି ତାକୁ ଟିକେ ବୁଝେଇ ସୁଝେଇ କହିବ କାହିଁକି ରାଜି ହେଇକି ପଳେଇବ।
ବୁଝେଇ ନେବାକୁ ପଡିବ।
ହଁ।
ଆଜ୍ଞା, ଗୁରସ୍ତ ଭାରିଲେ କଳି ରୁଚିଙ୍କର ସାଧ ଦେଖନ୍ତୁ ଭଳି। ଆଜ୍ଞା, ଗୁରସ୍ତ ଭାରିଲେ କଳି ରୁଚିଙ୍କର ସାଧ ଦେଖନ୍ତୁ ଭଳି। ପୁଣି ସକାଳ ମେଘ ଆଇଲୋ ଦେଖ ଛେଳି ଲଢ଼ାଇ, କାମ ଖୋଳା ଆରମ୍ଭ ଯୋଡ଼ାଇଲୋ ଦେଖ ଛେଳି ଲଢ଼ାଇ।
ଯେତେ ଭୁଲା ଭୁଲି କଲେ ଭୁଲିବି ନାହିଁ ଏ ଜୀବନ ତୁଲେ, ଆଉ ଭାଲିଆ ନନ କାମରେ ଗଲେ ଯିବ ଏ ଯିବ, କାଳ କାଳକୁ କଥା ରହିବ ରେ।
ଗଲେ ଯିବ ଏ ଯିବ। ତୁହି ମୋର ଦର୍ଜ କଟ ନାଲିସି କରିବି ତୋର ନିକଟ, ଏବେ କ୍ଷମା ପରେ ଶିର କାଟଲ ନେଇ କାଇ ବାସରେ ବାନ୍ଧି ରଖିବି ବାହୁ ପାଶରେ ଲୋ ନେଇ କାଇ ବାସରେ।
ତାହେଲେ ଝିଅ, ତାହେଲେ ତୁ ତ ଯାହା କହିଲୁ ସବୁ କହିଲା ସିଏ ବୁଝାସୁଝା କରି ହେଲାଣି, ଆଉ ଯା ତା ସାଙ୍ଗେ ତ ରାଜି ହେଇ ପଳେଇ ଯା, ଯା ପଳେଇ ଯା ତା ସାଙ୍ଗେ।
ଓ କେଳୁଣି, ତେବେ ଚାଲ ଚାଲ ପଲାକୁ ଯିବା।
ନା ନା, ତୋ ସହିତ ମୁଁ ଯିବି ନାହିଁ।
ଆଉ କଣ କଲେ ଯିବୁ?
ତୁ ବାହାଘର ବିଷୟ କହିଲେ ତୋ ସାଙ୍ଗରେ କିଭାବରେ ଯିବି?
ଓ କେଳା, ଆରେ ଝିଅଟା ଗୋଟେ ଜିଦିଆ ଅବୁଝା ପିଲାଟା।
ଓ ସାଙ୍ଗେ। ଆଜ୍ଞା।
ପୁଣି ବାହାଘର କେମିତି ହେଇଥିଲୁ, କଣ ସବୁ ନେଇଥିଲୁ ବର୍ଣ୍ଣନା କରିକି କହିଲେ ଯିବ, ନହେଲେ ଏଇନେ ଏପଟକୁ ଆସିଥିଲା ବୁଝିକି ଗୋଟେ ବୁଝିକି ରହିଲାଣି, ତା ସାଥିରେ ରହିଯିବ ଆଉ କଣ।
ଆଜ୍ଞା।
ହଁ।
ତାହେଲେ ଭାବି କହିବାକୁ ପଡିବ।
ହଁ, କହ।
ସେଇଟା ଆଜ୍ଞା ବାଲ୍ୟକାଳରେ ବିବାହ ହେଇଥିଲା।
ଆଚ୍ଛା।
ଭାବି କହିବାକୁ ପଡିବ।
କହ କହ।
ଓ କେଳୁଣି, ତେବେ କହୁଛି ମୁଁ ଶୁଣି।
ଶୁଣଲୋ।
ଶୁଣ କେଳୁଣି ଶୁଣ, ଯେବେ ପଚାରିଲ ବିବାହ ବିଧାନ। ଶୁଣ କେଳୁଣି ଶୁଣ, ଯେବେ ପଚାରିଲ ବିବାହ ବିଧାନ, ମୁଁ ତ ଆଗେ କହିବି ଶୁଣ ଲୋ ପୁଷ ମାସରେ ତୋତେ ବିବାହ ହେଲି ପୂର୍ଣ୍ଣମାର ରାତେ ଲୋ ପୁଷ ମାସରେ ତୋତେ।
ତୁ ହୋଇଲୁ ବାଇ ପୁଷ ମାସେ ବିଭା ଲଗ୍ନ ତ ନାହିଁ, ରାଜ ଅଭିଷେକ ହେଲା ତହିଁରେ ମିଛ କହିଲୁ କେଳା, ମାଘ ମାସେ ବିବାହର ହେଲା ରେ ମିଛ କହିଲୁ କେଳା।
କେଳା, ଆରେ ପୌଷ ମାସରେ ଆମେ ତୋର କୋଉଠି ଦେଖିଲୁ ବାହାଘର?
ଓ ସାନ୍ତେ। ଆଜ୍ଞା।
ଆଉ କଣ ତୁ ମିଛ କଥା କହିଲୁ? ସେ ମାଘ ମାସରେ ଆଉ?
ନାଇଁ ଆଜ୍ଞା, ମିଛ କହିବି ନାହିଁ। ଆପଣ ପ୍ରଥମରୁ କହିଛି ଯେ ମୋର ବାଲ୍ୟକାଳରେ ବିବାହ ହେଇଛି।
ଭାବି ଭାବି କହୁଛୁ।
ଭାବି ଭାବି କହିବାକୁ।
ତାହେଲେ ଆଉ କଣ ସବୁ ନେଇଥିଲୁ କହିଲୁ?
ତେବେ କହୁଛି ଶୁଣ।
ହଁ।
ଆଲୋ ଗୁଆ ଗଛ ଧାଡ଼ି ଧାଡ଼ି କେତେ ନେଇଥିଲି ମଶାଲ ଛିଡ଼ି, ଆଲୋ ଗୁଆ ଗଛ ଧାଡ଼ି ଧାଡ଼ି କେତେ ନେଇଥିଲି ମଶାଲ ଛିଡ଼ି, କେତେ ଘର ଦେଇଥିଲି ପଡ଼ିଲ ଚନ୍ଦ୍ର ଉଦିଆ ଯାଇ ତୋତେ ବିଭା ପରା ହୋଇଥିଲି ଲୋ ଚନ୍ଦ୍ର।
ଝିଅ କହୁଛି, କହିଲା ଇଏ ଏତେ ଅଭାବରେ ଚଳୁଛି ଯେ ତେଲ ଟିକେ ଲଗେଇବାକୁ ପାଉନି, ଏତେ ଆଡମ୍ବର କଥା କହୁଛି କଣ?
ଆଜ୍ଞା। ଆଜ୍ଞା, ସେ ସେଇ ମାଧାତ ଅମଳରେ ଅଛି।
ଆଚ୍ଛା।
ଆଜ୍ଞା।
ଆଚ୍ଛା, ତାହେଲେ ଆଉ କଣ ନେଇଥିଲୁ କହିଲୁ?
କହୁଛି ଶୁଣ।
ହଁ।
ଆଲୋ ସାପ ଛାଡ଼ିଗଲା କାତି ଯେଉଁ ଦିନ ତତେ ବିବାହ ହୋଇଛି, ଆଲୋ ସାପ ଛାଡ଼ିଗଲା କାତି ଯେଉଁ ଦିନ ତତେ ବିବାହ ହୋଇଛି, କେତେ ନେଇଥିଲି ଘୋଡ଼ା ହାତୀ ବର ଜାତି ଅନେକ, ତୋର ଭାଇ ଥିଲା ବର ଜାତି ଅନେକ।
ଶୁଣରେ ଜାତି ପାଳିଥାଉ ବାଘ ଢାଳ ଗୁଟି, ତାକୁ ବଜୁଥାଉ ଘୋଡ଼ା ହାତୀରେ ବର, ଜାତି ତୋ ବାପ ତୋର ବାପ ତେଲ କପରେ ବର, ଜାତି ତୋ ବାପ।
ଆଲୋ ବାଉଁଶ ମାରଇ ଗଜା ଯେଉଁ ଦିନ ତତେ ହୋଇ ବିଭା, ଆଲୋ ବାଉଁଶ ମାରଇ ଗଜା ଯେଉଁ ଦିନ ତତେ ହୋଇ ବିଭା, ମୁଁ ତ ବଜାଏ ତେଲିଙ୍ଗି ବାଜା ଢୋଲ ଯୋଡ଼ି ନାଗରା, ତୋର ବାହୁରି ବଜାଏ କରାଳ ଢୋଲ ଯୋଡ଼ି ନାଗରା।
ତାହେଲେ ଝିଅ କହୁଛି ସଂସାରରେ ଯେତେ ପ୍ରକାର ବାଜା ଥିଲା ସବୁ ନେଇଥିଲା ବୋଲି।
ନା, ସେ ମିଛ କହୁଛି।
କହିଲୁ ତାହେଲେ, କହିଲୁ।
ତାହେଲେ କହୁଛି ଶୁଣ। କହିଲା ତୁ ଗାଲୁଆ ଜାତି, ତୋ ବାପା ବଜାଏ ନାଉ ଧୁରୁକି, ତୁ ତ ନଥାଉ ଥାଉ ଖୁଡ଼ିକିରେ ବାଜା ପାଇଲୁ କାହୁଁ, ତାହା ମୋ ଆଗେ ବଡ଼ାଇ କହୁରେ ବାଜା ପାଇଲୁ କାହୁଁ।
ବହୁତ କେଳା। ଆରେ ତୁ ସେଆଡେ ବାହାଘର ହେଇ ଯାଇଥିଲୁ ନା ଭିକ୍ଷା ମାଗି ଯାଇଥିଲୁ?
ନାଇଁ ସାନ୍ତେ, ବାହାର ପାଇଁ।
ଆଉ କଣ ଘୁଡ଼ିକି ବାଜା ବଜେଇକି ଯାଇଥିଲୁ?
ଗୁଡି ବାଜା?
ହଁ।
ନାଇଁ, ସେ ଆଜ୍ଞା ସେଟା ଜାଣି, ସେଟା ହଉଛି ଚାନ୍ଦୁ ବାଜା।
ଓହୋ, ଇଏ ଚିହ୍ନି ନ ପାରିକି କହୁଛି ତାହେଲେ।
ଆଜ୍ଞା।
ତାହେଲେ ଆଉ କଣ ନେଇଥିଲୁ କହିଲୁ?
ଏବେ କହୁଛି ଶୁଣ।
ହଁ।
ଆହୁରି କଥା ଶୁଣ, ଯେଉଁ ଦିନ ହେଲା ବିବାହ କେତେ ନେଇଥିଲି କଣ ବାଳ ଚମ୍ପା ଆବେଳି ହୋଇ ଢୁଳୁ ଢୁଳୁ ଟପୁଥିଲା ମହିଳା ଚମ୍ପା ଆବେଳି ହୋଇ।
ଆରେ କେଳା ତୁ ଛାଇ ଛଟକା ଦିନ ଦେଖି ନାହୁଁ ତାଳ ଫଟକା, ଗଛ ବାଣ ଅଟେ ବେଶୀ ଟଙ୍କାରେ ବାଣ ପାଇଲୁ କାହୁଁ, ତାହା ମୋ ଆଗେ ବଡ଼ାଇ କହୁରେ ବାଣ ପାଇଲୁ କାହୁଁ।
ବହୁତ କେଳା।
ଓ ସାନ୍ତେ।
ଆରେ ସେ କହୁଛି, କହିଲା ତ ଏତେ ଅଭାବରେ ଚଳୁଛୁ।
ଆଜ୍ଞା।
ଆଉ ବାଣ କୋଉଠି ମାରିଥିଲୁ ବୋଲି କହୁଛୁ?
ଆଜ୍ଞା, ମୁଁ ଅଭାବରେ ଅଛି ନା ତାଙ୍କ ବାପା ଅଭାବରେ ଅଛନ୍ତି?
ଆଚ୍ଛା।
ସେ ମୋଠୁ ଆଗୁଆ ସେ ଝିଅ ବିବାହ ଦଉଛନ୍ତି। ସେ ପଇସା କହୁଛି ଶୁଣ।
ତାପରେ କହିଲୁ ଦେଇ କହିଲୁ। ହଁ।
ଆରେ ବାପ ଛାଟି ଥିଲା 6 ପଣ ଟଙ୍କା ମୋଠାରୁ ନେଲା। ଆରେ ତୋ ବାପ ଛାଟି ଥିଲା 6 ପଣ ଟଙ୍କା ମୋଠାରୁ ନେଲା। ମତେ କେତେ ମାନେ କଲା ତୋର ଚୁଡ଼ି ଚୁଡ଼ି ମଧୁ ଖୋଜା ଦେଇଥିଲା 4 ଲକ୍ଷର ଚୁଡ଼ି ଚୁଡ଼ି।
ତାହେଲେ ଝିଅ ତତେ କଣ ବିକ୍ରି କରିଦେଇଛି ତୋ ବାପା ତା ପାଖରେ ବୋଲି କହୁଛୁ?
ଶାନ୍ତେ। ନା।
ଆଉ?
ଏଟା ଢମକୁଆଟା।
କହିଲୁ ତାହେଲେ, କହିଲୁ।
ତାହେଲେ କହୁଛି ଶୁଣ। ଆରେ ମୋ ବାପାଟି ମହାଜନ କରିଥିଲା ତୋତେ କନ୍ୟାଦାନ, ବଡ ବୋହୂ କରିଦେଲା କାନରେ ମୋର, ସାନ ଭଉଣୀ ତତେ ପିନ୍ଧିଲା ଗୋବର ପାଣିରେ ମୋର, ସାନ ଭଉଣୀ।
ତୋ ଭାଇ ରମତି କାଲା ବାଟରୁ ମରଣ କରିନେଲା। ମତେ କେତେ ମାନ କଲା ଲୋ ତୋର ସାନ ଭଉଣୀ ଦେଇଥିଲା ଛେନା ପଣା ଢାଳି ଲୋ ତୋର ସାନ ଭଉଣୀ।
ତାହେଲେ ଝିଅ, ତମର ଗୋଟେ ସାନ ଭଉଣୀ, ତାକୁ ଦିଶୁନି କି?
ନା, ତାକୁ ଭଲ ଦିଶୁଛି।
ଆଉ ଛେନା ସରବତ ସବୁ ଥିଲା, ସେ କଣ ଢାଳି ଦେଲା, ଝୁଣ୍ଟି ଦେଲା ଯେ?
ନା, ଇଏ ମିଛ କହୁଛି।
କହିଲୁ, ସତ କଥା କହିଲୁ।
ତାହେଲେ କହୁଛି ଶୁଣ। ଆରେ ମୋ ଭାଇ ଦୁର୍ଯ୍ୟୋଧନ କରିଥିଲା ତୋତେ ସେଇ ନିମାନ, ବଡ ବୋହୂ ମରିଦେଲା କାନରେ ମୋର, ସାନ ଭଉଣୀ ତତେ ପିନ୍ଧିଲା ଗୋବର ପାଣିରେ ମୋର, ସାନ ଭଉଣୀ।
ବହୁତ କେଳା। ଆରେ ବିବାହ ହେଇ ଯାଇଥିଲୁ ଯେ ଶ୍ୱଶୁର ଘର ଭଲ ସମ୍ମାନ ଦେଖିଲେ, ଆଉ କଣ ଗୋବର ପାଣିର ତୋ ଉପରକୁ ଫୋପାଡ଼ି ଦେଲେ ବୋଲି କହୁଛନ୍ତି?
ସେଇଟା ଆଜ୍ଞା ଗୋବର ପାଣି ନୁହଁ।
ଆଉ?
ସେଟା ଫୁଲ ବୃଷ୍ଟି କରୁଥିଲେ।
ଫୁଲ ବୃଷ୍ଟି କରୁଥିଲେ?
ଆଜ୍ଞା।
ତାପରେ କଣ ହେଲା କହିଲୁ?
ଏବେ କହୁଛି ଶୁଣ।
ହଁ।
ଆଉ ମିଶିଗଲା ଚାନ୍ଦ ପାହିରାଗ ହୋଇ ମୁଁ ତ ଆଇଲି ଭାଇ। ଆଉ ମିଶିଗଲା ଚାନ୍ଦ ପାହିରାଗ ହୋଇ ମୁଁ ତ ଆଇଲି।
ପଳେଇ ଆସୁଥିଲା, କଣ ତା ପଛରେ ତୁ ଗୋଡେଇକି ତା ହାତ ଗୋଡ ଧରିକି ଆସିଲୁ ବୋଲି କହୁଛି?
ନା ନା, ମୁଁ ଆସିନଥିଲି।
ଆଉ?
ତାଙ୍କର ଆସିଥିଲେ।
କହିଲୁ ତାହେଲେ, କହିଲୁ।
ତାହେଲେ କହୁଛି ଶୁଣ। ଆରେ ରାଧିକା ନଥିଲି ମୁହିଁ ତୋ ବାପ ମୋ ଗଳା ଧଇଲା ଯାଇ, ମତେ ଆଣିଲା କାନ୍ଧେ ବସାଇ ଦିନ ଦିଜ ଚନ୍ଦ୍ର ଭାସେ।
ଏ ଝିଅ, ଆଉ ବହୁତ ପ୍ରକାର ସେ ବୁଝେଇକି କହିଲାଣି, ତୁ ତ ଯାହା ପଚାରିଲୁ ସବୁ ଉତ୍ତର ଦେଲା। ଯା, ତା ସାଙ୍ଗେ ରାଜି ହେଇ ପଳେଇ ଯା, ଆଉ କେତେବେଳେ କଳି ଅନିଷ୍ଟ ହବନି।
ନାଇଁ ଆଜ୍ଞା।
ହଁ, ଆହୁରି ଠାକୁର ଆସିବେ ବର୍ଷ ଉଠି ଯାଏଁ ସୁବିଧାରେ ଥବ।
ଆସିଲେ।
ହଁ, ଜୟ ଜଗନ୍ନାଥ।
ହ୍ୟାଲୋ।